Good morning.
Good morning.
ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଆଜି ହେଲା ଶେଷ ରଜ। ତ ଆପଣମାନଙ୍କ ସହିତ ମୁଁ କିଛି ବି ଭିଡ଼ିଓ ସେୟାର କରିପାରୁନି। ଗୋଟେ ମିନି ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିଥିଲି, ବଟ୍ ଆଜି କିଛି ବି ମୁଁ ରଜ ସଂକ୍ରାନ୍ତିର ଭିଡ଼ିଓ ବନେଇଛି, ଆମେ କୁଆଡ଼େ ଯାଇଥିଲୁ, କ'ଣ କରିଥିଲୁ। ତ ଆଉ ବ୍ଲଗ୍ ହେରିକା ଅଛି, ଆପଣମାନଙ୍କ ସହିତ ଜଲ୍ଦି ହିଁ ସେୟାର କରିବି। ତ ହଜବେଣ୍ଡ ଆଉ ନନା ପଳେଇଛନ୍ତି, ଶ୍ୱଶୁର ପଳେଇଛନ୍ତି ଡକ୍ଟରଙ୍କ ପାଖକୁ। ତ ନନାଙ୍କର କିଛି ଟେଷ୍ଟ ହେବାର ଅଛି, ସେଥିପାଇଁକି। ତ ଆମେ ଗେଲୁର ମୋର ଅଛୁ, ଝିଅର ମୋର। ତ ତାକୁ ଏଇନେ ସେ ଶୋଇକି ଉଠିଲା, ତ ତାକୁ ଏଇନେ ଖାଇବାକୁ ଦେବି। ଆମେ ଚା ହେରିକା ଖାଲି ପିଇଛୁ। ସୋ ବାସ୍, ଦେଖିପାରୁଥିବେ ଆଖି କେମିତି ପୁରା ଫୁଲିକି ଅଛି ଥଣ୍ଡାକୁ, କାରଣ କାଲି ଆମେ ଯାଇଥିଲୁ, ରଜ ସଂକ୍ରାନ୍ତି ଥିଲା, ତ କାଲି ଆମେ ଯାଇଥିଲୁ ବୁଲିବାକୁ। ତ ସେଇ ବ୍ଲଗ୍, ସେଇ ଭିଡ଼ିଓ ଗୁଡ଼ାକ ଆପଣମାନଙ୍କ ସହିତ ମୁଁ ଜଲ୍ଦି ସେୟାର କରିବି। ତ ମିନି ବ୍ଲଗ୍ ହଉ କି ଲଙ୍ଗ୍ ଭିଡ଼ିଓ, ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଯାହା ବି କିଛି ମୁଁ ବ୍ଲଗ୍ ବନେଇଛି। ତ ଆଜି ଲାଷ୍ଟ ରଜ ଯେହେତୁ ଅଛି, ଆପଣମାନଙ୍କ ସହିତ ମୁଁ ମେକଅପ୍ ଭିଡ଼ିଓ କିଛି ବି ସେୟାର କରିନି। ତ ମୁଁ ମେକଅପ୍ ବଗେରା କିଛି ବି ହେଇନି। ତ ସେମିତି ସଜବାଜ ତ ବିଲକୁଲ ହିଁ ହେଇନି ଆକ୍ଚୁଆଲି କହିବାକୁ ଗଲେ। ତ ସମସ୍ତେ ପୋଷ୍ଟ କରିଛନ୍ତି, ବଟ୍ ମୁଁ ପୋଷ୍ଟ କରିନି କିଛି ବି, ଯେହେତୁ ମୋତେ ଟାଇମ୍ ନଥିଲା। ତ ସକାଳୁ ସକାଳୁ ଖାଇବା ପିଇବା, ତାକୁ ବନାଅ, ସେମାନଙ୍କୁ ଝିଆରୀ ହେରିକା ଆସିବେ, ମାମୁଁଙ୍କର ଘର ଦେଢ଼ଶୁରଙ୍କ ଝିଅ, ତ ଝିଆରୀ ହେରିକା ଆସିବେ, ତା ସହିତ ଗେଲୁ ମାନେ ମୋ ଝିଅ ଆନ୍ସି ହେରିକା, ସେମାନେ ଦୁଇ ଜଣଙ୍କୁ ମେକଅପ୍ ବଗେରା ସବୁ ଅଳତା ଫଳତା ସବୁ କଲାବେଳକୁ, ତା ସହିତ ଖାଇବା ପିଇବା ସବୁ କାମ କଲାବେଳକୁ ମୋତେ ଟାଇମ୍ ହୁଏନି, ଟାୟାର୍ଡ଼ ବି ଲାଗେ। ତ ଜଷ୍ଟ ଏମିତି ହାଲକା ଫୁଲକା ଟିକେ ମୁଁ ଖାଲି ମୁହଁରେ ଟିକେ ଲଗେଇ ଦେଇକି ପଳାଏ ବୁଲିଆ ବୁଲି କରିବା ପାଇଁକି। ତ ଏଇ ଆଜି ଭାବିଛି, ଯେହେତୁ ମୋତେ ଆଜି ସମୟ ଅଛି, ତ ହଜବେଣ୍ଡ ଆଉ ନନା ଯାଇଛନ୍ତି ଭୁବନେଶ୍ୱର, ନନାଙ୍କର କିଛି ଟେଷ୍ଟ ହେବାର ଅଛି, ସେମିତି କିଛି ନୁହେଁ, ତ ହାଲକା ଫୁଲକା ଟେଷ୍ଟ ହେବାର ଅଛି ବାସ୍। ତ ଝିଆରୀ ଆସିବେ ଆଉ ଆନ୍ସି ମାନେ ଗେଲୁ, ତ ସିଏ ଆଉ ମୁଁ, ଆମେ ତିନି ଜଣ କେମିତି ଆଜି ମେକଅପ୍ ହେଉଛୁ ଆଉ ତା ସହିତ କେମିତି ସଜବାଜ ହେଉଛୁ, କ'ଣ ନୂଆ ଡ୍ରେସ୍ ପିନ୍ଧୁଛନ୍ତି। ମୁଁ ତ ନୂଆ କିଛି ବି ପିନ୍ଧିବିନି, ତ ଅଲରେଡ଼ି ମୁଁ ନୂଆ ପିନ୍ଧି ସାରିଛି। ତ ଗୋଟେ ଶାଢ଼ୀ ଫାଢ଼ୀ ପିନ୍ଧିକି ଗୋଟେ ଭଲସେ ଗୋଟେ ଫଟୋ ଉଠେଇବି ମୁଁ ଭାବିଛି। ତ ରଜ ଆମମାନଙ୍କର ତ ଆଉ କିଛି ନାହିଁ। ତ ଏଇଆ। ତ ଚାଲନ୍ତୁ, ନୂଆ ପିନ୍ଧି ପାରିଥାନ୍ତି, ବଟ୍ ଇଚ୍ଛା ନାହିଁ ପିନ୍ଧିବାକୁ ନୂଆ। ତ ଗୋଟେ ନୂଆ ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରିବି, କେମିତି ଆମେ ସଜବାଜ ହେଉଛୁ, କ'ଣ ହେଉଛୁ। ଆଉ ପିଠାପଣା ତ ଅଲରେଡ଼ି ଆମେ ଇଡ଼ଲି ପିଠା, ପୋଡ଼ ପିଠା ଆମେ ସବୁ ଖାଇଛୁ। ପୋଡ଼ ପିଠା ଆଉ ଅଳ୍ପ ଅଛି। ତ ପୋଡ଼ ପିଠା ଆମେ ମାମୁଁଙ୍କ ଘରୁ ଆସିଥିଲା, ମୁଁ କରିନଥିଲି, ଯେହେତୁ ମୋତେ ଟାଇମ୍ ହିଁ ନଥିଲା। ସବୁ କାମ, ସେମାନଙ୍କୁ ସଜବାଜ କରିବା 2 ଦିନ ହେଲାଣି। ତ ନିଜେ ହାଲକା ଫୁଲକା ମେକଅପ୍ ନେଇକି ମୁଁ ବୁଲିବାକୁ ପଳାଏ ସେମାନଙ୍କ ସହିତ। ତ ସେଥିପାଇଁକି ଆଜି ଗୋଟେ ଦିନ ଲାଷ୍ଟ ଦିନ ମୋତେ ମିଳିଛି, ତ ଭାବିଲି ଆଜି ମୋତେ ଟାଇମ୍ ଅଛି, ତ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଜି ଯେହେତୁ ସୋମବାର, ଆଜି ବିନା ପିଆଜ ରସୁଣ ରୋଷେଇ ହେବ ଲଞ୍ଚରେ। ଆଉ ପିଠା ହେଲା ଇଡ଼ଲି ପିଠା, ଚକୁଳି ପିଠା, ପୋଡ଼ ପିଠା ଖିଆ ହେବ। ତ ମଟର ହେରିକା କିଛି ବି ବତୁରେଇନି, ମୁଁ ମଟର ବତୁରେଇବି ତ ରାତିକି କି ଦ୍ୱିପହରକୁ ମଟର ତରକାରୀ ହେବ। ସୋ ଚାଲନ୍ତୁ, ଜଲ୍ଦି ଜଲ୍ଦି ମୁଁ କାମ ସାରିଦିଏ। ଝିଅ ଉଠିକି ପଳେଇ ଆସିଛି, ତ ତାକୁ ଟିକେ ଛତୁଆ ଖୁଆଇଦେବି, ତାପରେ ସେ ଯାହା ଖାଉଛି ଖାଉ। ତ ଏଇଠି ରହିଲା ଆନ୍ସି, ତ ତାକୁ ଟିକେ ଫ୍ରେଶ୍ ଫ୍ରେଶ୍ କରିକି, ତା ଚୁଟି ଫୁଟି ଏମିତି ହେଇଛି, ତ ଶୋଇକି ଉଠିଛି, ତ ବ୍ରସ୍ କରିକି ପଳେଇ ଆସି ସେ ଖାଇଦଉ, ତାପରେ ଯେଉଁ କଥା, କାହିଁକିନା ରାତିରେ ସେ ଠିକ୍ସେ ଖାଇନି, ଶୋଇପଡ଼ିଥିଲା, ଟାୟାର୍ଡ଼ ହେଇଯାଇଥିଲା। ଆମେ ରାତିରେ ଆସିକି ପହଞ୍ଚିଥିଲୁ। ତ ସନ୍ଧ୍ୟାବେଳେ ବସ୍ ଟିକେ ଏମିତି ହାଲକା ଫୁଲକା କ'ଣ ଟିକେ ଖାଇ ଦେଇଥିଲା। ତାପରେ ଲୁଡ଼ୁ ଖେଳ ଆମର ଚାଲିଥିଲା। ତ ଭିଡ଼ିଓ ଫିଡ଼ିଓ କରିବାକୁ ସମୟ ନାହିଁ, କାହିଁକିନା ଆମେ ଫୋନ୍ରେ ହିଁ ଖେଳୁଥିଲୁ ଲୁଡ଼ୁ, ତ ଟ୍ୟାବଲେଟ୍ରେ। ତ ଏଇଆ, ଚାଲନ୍ତୁ, ମୋ ଆଖି ପୁରା ଥଣ୍ଡାକୁ ମୁଁ ବେଶୀ ଅନେଇ ବି ପାରୁନି, ମୋ ଆଖି କ'ଣ ହେଇଯାଉଛି। ତ ଚାଲନ୍ତୁ, ପରେ କଥା ହେଉଛି ଆପଣମାନଙ୍କ ସହିତ ଯେତେବେଳେ ସଜବାଜ ହେବି ଆଉ ରୋଷେଇବାସ ଏଇନା ମୋର ଷ୍ଟାର୍ଟ ହେବ। ଆଳୁ ତରକାରୀ କରିବି, ଇଡ଼ଲି ପିଠା ଆମେ ଖାଇବୁ ଆଉ ମଟର ତରକାରୀ କରିଦେବି, ଦ୍ୱିପହରକୁ ଆମେ ଖାଇବୁ। ତ ଏମିତି ଅଛି। ରାତିକି ଆମେ କ'ଣ କରୁଛୁ କ'ଣ ନାହିଁ, ଆଜି ହୋଲ୍ ଡେ ମୁଁ ଆଜି କ'ଣ କରୁଛି ଶେଷ ରଜରେ ଆପଣମାନଙ୍କ ସହିତ ସେୟାର କରିବି। I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଗୋଟେ ମୋଟିଭେସନ୍ ମିଳିବ ଆପଣମାନେ ଲାଇକ୍ ଆଉ ସେୟାର ଆଉ କମେଣ୍ଟ କଲେ।
ସୋ ଭିଉଅର୍ସ, ଦେଖିପାରୁଥିବେ, ଏଠି ଦୁଇ ଭଉଣୀ ଯାକ ସଜବାଜ ହେଇକି ପଳେଇ ଆସିଲେ ଦୋଳି ଖେଳିବା ପାଇଁ। ଏଠି ଭାଇ ବି ପଛପଟୁ ପେଲୁଛନ୍ତି। ତ ଏଠି ଅଂଶୁ ପଛରୁ ପେଲୁଥିଲେ। ଯେହେତୁ ସଜବାଜ ହେଇକି ପଳେଇ ଆସିଲେ, ଦୋଳିରେ ବି ଆମ ଘର ପାଖରେ ହେଇଛି। ତ ଖାଇବାକୁ ଯିବା ପୂର୍ବରୁ ଦୋଳି ଖେଳ ହେଲା, ଖାଇସାରିଲା ପରେ ବି ଦୋଳି ଖେଳ ହେବ। ତ ଯେହେତୁ ରଜ ସଂକ୍ରାନ୍ତିରେ ଆମକୁ ଡାକିଥିଲେ ସମସ୍ତଙ୍କୁ ମାମୁଁ ଘରେ ଖାଇବା ପାଇଁ ତାଙ୍କ ଘରେ, ତ ଆମେ ତ ନଥିଲୁ, ନନା ଏକୁଟିଆ ଯାଇକି ଘରେ ଖାଇଥିଲେ ମାମୁଁଙ୍କ ଘରେ। ତ ଆମେ ଲାଷ୍ଟ ରଜ ଦିନ ମୁଁ ଯେହେତୁ ଏକୁଟିଆ ଥିଲି, ନାନୀ କହିଲେ ପଳେଇ ଆସିବି, ଏପଟେ ଖାଇବୁ, କିଛି ରୋଷେଇବାସ କରିବୁନି। ଆଉ ରାତିରେ ବି ଖାଇବାକୁ ଦେଇଥିଲେ, ମୁଁ ବି ରାତିରେ ରୋଷେଇ କରିନଥିଲି। ତ ଦେଖିପାରୁଥିବେ, ଏଇଠି ଆମେ ସମସ୍ତେ ବସିକି ବଢ଼ିଆ ସେ ଖାଇବା ଏନ୍ଜୟ କରୁଛୁ। ତ I Hope ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ବହୁତ ସାରା ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ମଧ୍ୟ ଦିଅନ୍ତୁ। ଆଉ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯଦି କିଏ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ନୂଆ ନୂଆ ଭିଡ଼ିଓ ଆସିବ। ଆମ ବହୁତ ଏଇଥରକ ରଜଟା ଆମେ ବହୁତ ଏନ୍ଜୟ କରିଛୁ। ତ ଆଗକୁ ଆଉ ସାରା ଭିଡ଼ିଓ ଯାହା ବି କିଛି ଅଛି, ଆମେ ପହିଲି ରଜରେ ଯାଇଥିଲୁ ବଡ଼ ନଣନ୍ଦଙ୍କ ଘରକୁ, ମାନେ ମାମୁଁଙ୍କ ଘର ଝିଅ ଯିଏ। ତ ସେସବୁ ଭିଡ଼ିଓ ଗୁଡ଼ାକ ବି ଅଛି, ମୁଁ ଆପଣମାନଙ୍କ ସହିତ ଆଗକୁ ସେୟାର କରିବି। ତ ମିନି ବ୍ଲଗ୍ କରିକି ଆପଣମାନଙ୍କୁ ସେୟାର କରୁଛି, ସବୁ ଜିନିଷ ଅପଡ଼େଟ୍ ବି ଦେଉଛି। ଆପଣ ଯାଇକି ମୋତେ ଫେସବୁକ୍ ପେଜ୍ରେ ମୋତେ ଫଲୋ କରିପାରିବେ। ମୁଁ ଶାଢ଼ୀ ପିନ୍ଧିଦେଇଛି। ତ ଯେମିତି ଆପଣମାନଙ୍କୁ କହିଥିଲି, ଗୋଟେ ସଜବାଜ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆକ୍ଚୁଆଲି ବହୁତ ସାରା କାମ କରିବାକୁ ପଡ଼ୁଛି ନା, ଚିପଚିପା ଟିକେ ଲାଗିବ ସ୍କିନ୍ଟା, ସେଥିପାଇଁ କି ମୁଁ ଖାଲି ସ୍କିନ୍ କେୟାର କରିଦିଏ, ତାପରେ ବ୍ୟତୀତ ଆଉ କିଛି ବି ଲଗାଏନି। ତ ଏବେ ବି ସେଇ ଜିନିଷଟା କରି ବହୁତ ହାଲକା ଫୁଲକା ମେକଅପ୍ କରିବି। ତ ଆପଣ ଏମିତି ନର୍ମାଲ୍ ଡେଜ୍ରେ ଆପଣ ଯେମିତି ଲଗାଉଛନ୍ତି, ସେଇ ଟାଇପ୍ର ଲଗେଇକି ଜଷ୍ଟ ଟିକେ ପାଉଡ଼ର ବଗେରା ମୁଁ ୟୁଜ୍ କରିବି ଟିକେ। ଆଉ କ'ଣ କ'ଣ ଲଗାଉଛି ଆପଣ ଆଗକୁ ଦେଖିପାରିବେ। I Hope ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ମୁଁ ମେକଅପ୍ ହେଇଯାଏ, କ'ଣ କ'ଣ ଲଗାଉଛି କ'ଣ ନାହିଁ। ତ ଜଲ୍ଦି ଜଲ୍ଦି ମୁଁ ମେକଅପ୍ ହେଇଯାଏ, ତାପରେ ଆପଣମାନଙ୍କ ଫୁଲ୍ ଲୁକ୍ ଦେଖାଉଛି ମୋର କେମିତି ମୁଁ ଦେଖାଯାଉଛି। ନହେଲେ ଆପଣମାନେ ଯଦି ମୋତେ ଫଲୋ କରିବାକୁ ଚାହୁଁଛନ୍ତି, ତ ଆପଣ ଇନଷ୍ଟାରେ ଆଉ ଫେସବୁକ୍ ପେଜ୍ରେ ମୋତେ ଫଲୋ କରିପାରିବେ। ସେମ୍ ନାଁରେ ଅଛି, ଓଡ଼ିଆ ୟୁଟ୍ୟୁବର ଶିଳ୍ପା। ତ ୟୁଟ୍ୟୁବ୍ ଚ୍ୟାନେଲରେ ଯଦି କିଏ ମୋତେ ସବସ୍କ୍ରାଇବ୍ କରିନାହାନ୍ତି କି ନୂଆ ସବସ୍କ୍ରାଇବର ଅଛନ୍ତି, ତ ଆପଣ ବେଲ୍ ଆଇକନ୍କୁ ନିଶ୍ଚିନ୍ତ ଭାବରେ ହିଟ୍ କରନ୍ତୁ, ଅଲ୍ କରନ୍ତୁ, ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ସୋ ଚାଲନ୍ତୁ, ଜଲ୍ଦି ଜଲ୍ଦି ମୁଁ କରିଦିଏ ଭିଡ଼ିଓ। ତ ଜଲ୍ଦି ଜଲ୍ଦି ମେକଅପ୍ ହେଇଯାଏ, ତ ଆପଣମାନଙ୍କୁ ଦେଖାଉଛି। ଆଜି ହେଲା ଶେଷ ରଜ, ତ ଟିକେ ଆପଣମାନଙ୍କୁ ସଜବାଜ ଦେଖେଇଦେବି। ତ ଅଳତା ବଗେରା ମୁଁ କିଛି ବି ଲଗେଇବିନି, ତ ମୁଁ ଆପଣମାନଙ୍କୁ କହିଦେଉଛି, କାରଣ ମୋ ଗୋଡ଼ ଯେହେତୁ ଫାଟୁଛି ନା, ମୋତେ କୁଣ୍ଡେଇ ହେଉଛି। ତ ବସ୍ ଖାଲି ମେକଅପ୍ ଲୁକ୍ ଆପଣମାନଙ୍କ ସହିତ, ଫେସ୍ ମେକଅପ୍ ଲୁକ୍ଟା ଆପଣମାନଙ୍କ ସହିତ ସେୟାର କରିବି। I Hope ଆପଣଙ୍କୁ ଭଲ ଲାଗିବ। ବହୁତ ଇଜି ଅଛି, ସିମ୍ପଲ୍ ୱେରେ ଆପଣ ଏମିତି ନର୍ମାଲ୍ ଡେଜ୍ରେ ବି ଆପଣ ବନେଇ ପାରିବେ। ସାଲୱାର ହେଲା କି ଆପଣ ଯାହା ବି କିଛି ଏଥନିକ୍ ୱେର୍, ଯାହା ବି କିଛି ଶାଢ଼ୀ ବଗେରା, ସାଲୱାର ସୁଟ୍ ଯାହା ବି କିଛି ପିନ୍ଧୁଛନ୍ତି, ତା ସହିତ ବି ଆପଣ ଏଇ ମେକଅପ୍ ଲୁକ୍ଟା କ୍ୟାରି କରିପାରିବେ। ସୋ ଚାଲନ୍ତୁ, ଜଲ୍ଦି ଜଲ୍ଦି ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି।
Simple makeup. So ଇଏ ରହିଲା ମୋର ଫାଇନାଲ୍ ଲୁକ୍। ତ ଶାଢ଼ୀ ଆପଣମାନଙ୍କୁ ମୁଁ ଦେଖେଇ ପାରୁନି, ଗୋଟେ ହାତରେ ଫୋନ୍ ଧରିଛି, ତ ଟ୍ରାଇପଡ଼୍ଟା ତଳେ ଅଛି, ତ ସେଥିପାଇଁ କି ମୁଁ ଯେହେତୁ ହାତରେ ଧରିଛି, ତ ସେଥିପାଇଁ ହାଫ୍ ଦେଖାଉଛି। ତ ଫଟୋ ଆପଣମାନଙ୍କ ସହିତ ସେୟାର କରିଦେବି। ତ ଆପଣମାନେ ଯାଇକି ଫେସବୁକ୍ ପେଜ୍ରେ ମୋତେ ଫଲୋ କରିପାରିବେ, ଇନଷ୍ଟାରେ ମୋତେ ଫଲୋ କରିପାରିବେ। ତ ମୁଁ ପୋଷ୍ଟ ସେଠି କରିଥିବି ପିକ୍ଚର୍ ଗୁଡ଼ାକ, ନହେଲେ ମୋର ୟୁଟ୍ୟୁବରେ ମୁଁ ପୋଷ୍ଟ କରିଦେବି, ଆପଣ ଦେଖିପାରିବେ। ତ ଦେଖନ୍ତୁ, ଏଇଟା ରହିଲା। ତ ଏଇ ଶାଢ଼ୀଟା ମୁଁ ଅଲରେଡ଼ି ପିନ୍ଧିଛି। ତ ମୁଁ ଏତେ ତ ଶାଢ଼ୀ ପିନ୍ଧେନି, ଡ୍ରେସ୍ ବଗେରା ପିନ୍ଧେ, ସେଥିପାଇଁ କି ଶାଢ଼ୀ ଗୁଡ଼ାକ ଥିଲା। ତ ଭାବିଲି ଆପଣମାନଙ୍କ ସହିତ ଗୋଟେ ମେକଅପ୍ ଲୁକ୍ କ୍ରିଏଟ୍ କରିକି ଆପଣମାନଙ୍କ ସହିତ ସେୟାର କରିଦେବି। I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତ ଏଇଆ, ତ ଏଇଟା ରହିଲା ମଙ୍ଗଳସୂତ୍ର, ତ ଦେଖିପାରୁଥିବେ। ତ ବେଶୀ କିଛି ଜୁଏଲାରୀ ନୁହେଁ, ସିମ୍ପଲ୍ ଅଛି। ଆପଣ ଏଇ ଟାଇପ୍ର ରେଗୁଲାର ଇଏରେ ବି ଆପଣ ଏଇ ଟାଇପ୍ର ପିନ୍ଧିପାରିବେ। ତ ଏଇ ଶାଢ଼ୀର ବ୍ଲାଉଜ୍ଟା ମୋତେ ଟାଇଟ୍ ହେଉଥିଲା ବୋଲି ମୁଁ ଏଇଟା ପିନ୍ଧିନି। ତ ଅଲଗା ଗୋଟେ ସେମ୍ ବ୍ଲୁ କଲର୍ ଗୋଟେ ବ୍ଲାଉଜ୍ଟେ ଥିଲା ମୋ ପାଖରେ, ତ ମୁଁ ସେଇଟା ପିନ୍ଧିଦେଇଛି। ତ ଏଇଟା ରହିଲା ମୋର ଫାଇନାଲ୍ ଲୁକ୍, ରଜ ସଜବାଜ। ତ ଚାଲନ୍ତୁ,